ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଳକ ଅନ୍ତର୍ଗତ କାଳେଶ୍ବର ମନ୍ଦିର ପରିସରରେ ବିଜୁ ଜନତା ଦଳର ମହିଳା ସମାବେଶ ଅନୁଷ୍ଠିତ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ହୋଇଥିଲା ଏହି ମହିଳା ସମାବେଶ। ଏଥିରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ମିଶୋଇ ଯୋଗ ଦେଇଥିଲେ। ମହିଳାମାନଙ୍କ ନିମନ୍ତେ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି, ଯାହାଫଳରେ ମହିଳାମାନେ ବର୍ତ୍ତମାନ ସଶକ୍ତ ହୋଇପାରିଛନ୍ତି। ମହିଳାମାନଙ୍କୁ ଆହୁରି ଆଗକୁ ବଢ଼ିବା ନିମନ୍ତେ ମିଶନ ଶକ୍ତି ବହୁତ ପରିମାଣରେ ସହାୟକ ହୋଇପାରୁଛି ବୋଲି କହିଛନ୍ତି କବିସୂର୍ଯ୍ୟନଗର ବିଧାୟିକା। ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ କରାଯାଉଛି, ଯାହାଫଳରେ ମହିଳାମାନଙ୍କର ଉନ୍ନତି ହେବା ସହିତ ସମାଜର ମଧ୍ୟ ଉନ୍ନତି ହୋଇପାରୁଛି ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଓ ଆସିକା ସାଂସଦ।
ଆଜି ଯେଉଁ ମହିଳାମାନଙ୍କର ସମାଗମ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଯେଉଁ ସଶକ୍ତିକରଣ କରିବା ପାଇଁ ପ୍ରଣ ନେଇଛନ୍ତି ଏବଂ ସଶକ୍ତ ମଧ୍ୟ ହେଇସାରିଲେଣି। ଆମେ ବର୍ତ୍ତମାନ SHG ମହିଳାରୁ ଆମେ SME ମହିଳା ଭାବରେ ସେମାନେ ପରିଚିତ ହେବେ। ସେମାନେ କେବଳ ସ୍ୱୟଂ ସହାୟିକା ଗୋଷ୍ଠୀ ଠାରୁ ଯାଇ ଶିଳ୍ପପତିର ଯୋଉ ଆଖ୍ୟା ନେବାକୁ ଯାଉଛନ୍ତି। ଆମେ ତାଙ୍କୁ ଆଜି ସମାବେଶ କରିଥିଲୁ ମହିଳାମାନଙ୍କ ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ପ୍ରତି ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ ହେଉଛି। ଆଜି କବିସୂର୍ଯ୍ୟନଗରରେ ଆଜି ମାନ୍ୟବର ବିଧାୟିକା ଲତା ପ୍ରଧାନଙ୍କ ନେତୃତ୍ୱରେ ମହିଳା ସମାବେଶ ହେଇଛି। ରାଜନୀତି କ୍ଷେତ୍ରରେ ଆଉ ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ମହିଳାମାନେ କେମିତି ଆଗେଇବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟ।
ଆମର ଓଡ଼ିଶାବାସୀ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ମୋର ପରିବାର କରି ଭାବିଛନ୍ତି, ତାଙ୍କୁ ବି ମଧ୍ୟ ଆମର ନିଜ ପରିବାର ଭଳିଆ ଭାବି ଓଡ଼ିଶାରେ ସବୁ ମା ଭଉଣୀ ଭାଇମାନେ ତାଙ୍କ ପ୍ରତି ଆଗ୍ରହ ଗୌରବ ରଖିଛନ୍ତି। ଆହୁରି ଆଗକୁ ଷଷ୍ଠ ଥର ପାଇଁ ତାଙ୍କୁ ଶ୍ରୀଯୁକ୍ତ ନବୀନ ବାବୁକୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତ ଓଡ଼ିଶାବାସୀ ଚାହୁଁଛୁ।